ନମସ୍କାର, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ ଚ୍ୟାନେଲ। ତ ମେରେ ଦୋସ୍ତ, ପ୍ରତ୍ୟେକ ମଣିଷର ଜୀବନରେ ସାଙ୍ଗ ଶବ୍ଦଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ମଣିଷ କେବେ ଏକାକୀ ବଞ୍ଚିପାରିବନି। ଘରେ ପରିବାର ଥାଆନ୍ତୁ, କିନ୍ତୁ ନିହାତି ଗୋଟେ ସାଙ୍ଗଟାଏ ଦରକାର। ଗୋଟେ ବନ୍ଧୁଟାଏ ନିହାତି ପାଖରେ ରହିଲେ ଭଲରେ ମନ୍ଦରେ ସେ ତମକୁ ସାହାଯ୍ୟ କରିବ। କିନ୍ତୁ ସେ ସାଙ୍ଗମାନଙ୍କର କାଟାଗୋରୀ ସବୁ ସମାନ ନୁହେଁ। ସାଙ୍ଗମାନଙ୍କର କାଟାଗୋରୀ ଦୁଇ ପ୍ରକାର। ଗୋଟାଏ ହେଲା ଆଦର୍ଶ, ଆଉ ଗୋଟାଏ ହେଲା ହାରାମି। ମାନେ ଆଦର୍ଶ ସାଙ୍ଗ ଗୋଟେ ପ୍ରକାରେ, ଆଉ ଗୋଟେ ପଟରେ ହାରାମି ସାଙ୍ଗ। ଆଦର୍ଶ ସାଙ୍ଗଙ୍କର ଲକ୍ଷଣ କ'ଣ ନା, ସେ ସଦାବେଳେ ତମକୁ ଭଲ ବାଟରେ ନେବେ। ତମେ କିଛି ଭୁଲ କରିବାକୁ ଯାଉଛ, ସେ ତମକୁ ରୋକିବେ। ଏ ଜାନା ବି, ସେପଟେ ଗଲେ ହଉଛି କଣ୍ଟା ଅଛି, ପାଦରେ ଫୁଟିଯିବ। କିମ୍ବା ତମେ ଚୋରି କରିବାକୁ ବାହାରିଥିବ, ସେ ତମକୁ ରୋକିବେ। ଏ ଚୋରି କରନା, ପୋଲିସ ଜାଣିଲେ ଧରି ନବ, ଜେଲ ହେଇଯିବ, ଅମକ ହବ, ସମକ ହବ, ନା ନିନ୍ଦା ହବ, ଇଜ୍ଜତ ଯିବ, ମହତ ଯିବ। ଇଏ ହେଉଛି ଆଦର୍ଶ ସାଙ୍ଗ। ବିପଦରେ ପଡ଼ିଥିଲା ବେଳେ ସେ ତମ ପାଖେ ପାଖେ ରହିଥିବ। ଆଉ ହାରାମି ସାଙ୍ଗ, ସିଏ ତ ତମର ଭଲ ଚିନ୍ତା କରିବେନି, ବରଂ ତମକୁ ଖରାପରେ ପକେଇବେ। କ'ଣ ନା, ଧର ତମର କୌଣସି ଗୋଟେ ସାଙ୍ଗ ବାହାରେ ଅଛି, ସେ ବିଦେଶରୁ ଫେରିଲା। ଯେତେବେଳେ ଫେରିଲା, ତମ ପାଖରେ ସେତେବେଳେ ଟଙ୍କାଟାଏ ନାହିଁ, ତୁମେ ଭାରି ଅସୁବିଧାରେ ଅଛ। ତମ ମନରେ ଗୋଟେ ଆଶା ଥବ ଯେ ସାଙ୍ଗଟା ବିଦେଶରୁ ଆଇଛି, ବର୍ତ୍ତମାନ ତା ପାଖରେ କିଛି ପଇସା ପତ୍ର ଥବ, ଆଉ ମୁଁ ତାକୁ ମାଗିଲେ ଯଦି 500 1000 ଦିଏ, ତାହେଲେ ମୋ କାମଟା ହେଇଯିବ। ତମେ ଯାଇକି ତା ପାଖରେ ପହଞ୍ଚ, କହିବେ, ସାଙ୍ଗ, ଆଉ ଆସିଛୁ ବିଦେଶରୁ, ମୋର ଭାରି ଟିକେ ଅସୁବିଧା ଅଛି, ଟଙ୍କା 500 1000 ଦେଲୁ। ସେ କହିବେ, ଏ ତୁ କହନି ସାଙ୍ଗ, ବରଂ ତୁ ମତେ 500 ଦେ, ମୋର ଦରକାର, ମୋ ପାଖରେ ନାହିଁ ରେ, ମୁଁ ଖାଲିଟାରେ ଆଇଛି ରେ, ସେ କମ୍ପାନୀ ବନ୍ଦ ହେଇଗଲା, କମ୍ପାନୀ ମାଲିକ ପଇସା ଦେଲାନି, ମୁଁ ଟ୍ରେନରେ ପୁରା ଲୁଚିକି ଆଇଛି ସେ ଲାଟ୍ରିନ୍ ଭିତରେ ବସିକି। କିନ୍ତୁ ତା ପାଖରେ ପଇସା ଦବ, ତମକୁ ଟଙ୍କାଟାର ସାହାଯ୍ୟ ଦବ। କିଛି ସମୟ ପରେ ଯଦି ତମ ସହିତ ତାର ଦେଖାଗଲା, କହିବା, ଚାଲୁନୁ ଟିକେ ମାଲରେ ମାରିଦବା। ସେତେବେଳେ ତମକୁ ସେ 500 1000 ଦେଲାନି, କିନ୍ତୁ ତମକୁ ସେ ଡାକୁଛି ଯେ ହଉଛି ଚାଲ ମାଲ ମାରିବା। ମାନେ ସିଏ ହେଲେ ହାରାମି ସାଙ୍ଗ। ତମକୁ ସଦାବେଳେ ଅବାଟରେ ନେବେ, ତମ ଅସୁବିଧାକୁ ଦୂର କରିବେନି, କିନ୍ତୁ ତମକୁ ମାଲ ଦେଇକି ତମକୁ ଅସୁବିଧାରେ ପକେଇବେ। ତମର ଇଚ୍ଛା ନଥିବ ଚୋରି କରିବାକୁ, ତମେ କହିବ, ନାଇଁ ରେ, ମୁଁ ଚୋରି କରିବାକୁ ଯିବିନି, ଚୋରି କଲେ ପୋଲିସ ଧରିବ, ଲୋକ ଜାଣିବେ, ଇଜ୍ଜତ ଯିବ, ମହତ ଯିବ। ସିଏ କହିବ, ହେ, କହିବ, ହେ ଚାଲ, ତା ବାଇରେ ଭଲ ଭଲ କଦଳୀ କାନ୍ଦି ଦିଟା ହେଇଛି, ନେଇ ଆସିବା ଆଉ ବିକି ଦେଇକି ମାଲ ମାରିବା। ତମେ କହିବ, ନାଇଁ, ମତେ ଖରାପ ଲାଗୁଛି। ନା ହେ, ଖରାପ କଣ? ତମେ କହିବ, ନା, ପୋଲିସ ଆସିବେ, ପୋଲିସ ଜାଣିବ। ସେ କହିବ, ହେ ପୋଲିସ, କୋଉ ପୋଲିସ, ଚୁଟକିରେ ଉଡ଼େଇଦେବା। ଆରେ କେହି ଜାଣିପାରିବେନି, କେହି ଗନ୍ଧ ପାଇବେନି, ଆମେ ଯିବା, ସିଏ ରାଧୁଆ ବାଇରୁ କଦଳୀ ନେଇ ଆସିବା, ତାକୁ ବିକି ଦେଇକି ମଦ ଚିକେନ ଆଣି ଖାଇବା। ତମକୁ ଖରାପ ବାଟରେ ନେବେ। ଇଏ ହେଲେ ହାରାମି ସାଙ୍ଗ। ତମର ଅସୁବିଧା ବେଳେ ଟଙ୍କାଟେ ଦେବନି, କିନ୍ତୁ ତମ ପିଛାରେ ପଛକୁ 200 ଖର୍ଚ୍ଚ କରିକି ତମକୁ ଅବାଟକୁ ନେବ। ତେଣୁ ଆପଣମାନେ ସାଙ୍ଗ ହୁଅନ୍ତୁ ମନା ନାହିଁ, କିନ୍ତୁ ସାଙ୍ଗଙ୍କର ନେଚର ଦେଖିକି ମିଳାମିଶା କରନ୍ତୁ। ତମକୁ ସେ ଭଲ ବାଟରେ ନଉଛି ନା ଖରାପ ବାଟରେ ନଉଛି? ଯିଏ ଚୋରି ନ କରିବା ପାଇଁ ତମକୁ ପଛରୁ ରଖୁଛି, ତା ସାଙ୍ଗରେ ସାଙ୍ଗ ହେବେ ନା ଯିଏ ଚୋରି କରିବା ପାଇଁ ଉସ୍କଉଛି ତା ସାଙ୍ଗରେ ସାଙ୍ଗ ହେବେ, ସେ କଥା ଆପଣ ବିଚାର କରିବେ। ତେବେ ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, କାରଣ ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ସଦାବେଳେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।